କଟକ ସହିଦ ଭବନ ଠାରେ ନିଖିଳ ଓଡିଶା ବ୍ୟାଙ୍କ୍ କର୍ମ ଚାରି ସଂଘର ଦୁଇଦିନିଆ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନରେ ସାଂପ୍ରତିକ ଦେଶର ରାଜନୀତି, ଅର୍ଥନୀତି, ବ୍ୟାଙ୍କ୍ ଶିଳ୍ପ ଏବଂ ଦରଦାମ ସ୍ଥିତିକୁ ନେଇ ଆଲୋଚନା କରାଯିବ। ନିଖିଳ ବ୍ୟାଙ୍କ୍ କର୍ମ ଚାରି ଫେଡେରେସନର ସଭାପତି କମ୍ରେଡ ରାଜନ୍ ନାଗର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବ୍ୟାଙ୍କ କର୍ମ ଚାରି ସଂଘର 12ତମ ଦୁଇ ବାର୍ଷିକ ଅଧିବେଶନକୁ ଉଦ୍ଘାଟିତ କରି କହିଲେ, ବ୍ୟାଙ୍କ୍ ଶିଳ୍ପ ପ୍ରତି ଦିନକୁ ଦିନ ବିପଦ ମାଡ଼ି ଆସିଛି। କେନ୍ଦ୍ର ସରକାର ଘରୋଇ ବ୍ୟାଙ୍କ ସଂସ୍ଥାକୁ ଜାତୀୟ କରଣ ବ୍ୟାଙ୍କ ସହିତ ମିଶ୍ରଣ ଯୋଗୁଁ ବ୍ୟାଙ୍କର ଅର୍ଥନୈତିକ ଅବସ୍ଥା ଉପରେ ବିପର୍ଯ୍ୟୟ ସୃଷ୍ଟି କରୁଛି। ଏପରିକି କେନ୍ଦ୍ର ସରକାର ଦେଶର ପୁଞ୍ଜିପତିମାନଙ୍କୁ ସୁହାଇଲା ଭଳି ବାରମ୍ବାର ବ୍ୟାଙ୍କ ନୀତି ପ୍ରଚଳନ କରୁଛନ୍ତି, ଯାହା ଫଳରେ ଜାତୀୟକରଣ ବ୍ୟାଙ୍କ ଗୁଡ଼ିକ ଦିନକୁ ଦିନ ସଙ୍କୁଚିତ ହେବାକୁ ଲାଗିଛି। AITUC ସର୍ବ ଭାରତୀୟ ସମ୍ପାଦକ ଶ୍ରୀ ରାମକୃଷ୍ଣ ପଣ୍ଡା ଅନ୍ୟତମ ବକ୍ତା ଭାବରେ ଯୋଗଦେଇ ସାଂପ୍ରତିକ ଦେଶର ଦରଦାମ ପରିସ୍ଥିତି ଏବଂ ବ୍ୟାଙ୍କ୍ ଶିଳ୍ପର ସ୍ଥିତି ସମ୍ପର୍କରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ନିଖିଳ ଓଡିଶା ବ୍ୟାଙ୍କ୍ କର୍ମ ଚାରି ସଂଘର ସଭାପତି ପ୍ରଫୁଲ୍ଲ ତ୍ରିପାଠୀ ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରି କହିଲେ ଯେ, କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଯୋଗୁଁ ଦେଶର ଆର୍ଥିକ ଅବସ୍ଥା ଦୋହଲାଇ ଦେଇଛି। ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀମାନେ ସେମାନଙ୍କର ଭବିଷ୍ୟତ ନେଇ ନାନା ଆଶଙ୍କା କରୁଛନ୍ତି। ଅନେକ ଘରୋଇ ବ୍ୟାଙ୍କଗୁଡ଼ିକ ଜାତୀୟକରଣ ବ୍ୟାଙ୍କ ସହିତ ମିଶ୍ରଣ ହେତୁ ଏହାର କୁପ୍ରଭାବ ବ୍ୟାଙ୍କ ଶିଳ୍ପ ଉପରେ ପଡ଼ୁଛି। ତେଣୁ ବ୍ୟାଙ୍କ କର୍ମଚାରୀମାନେ ଆଗାମୀ ଦିନରେ ଆଉ ଏକ ସଂଗ୍ରାମ ପାଇଁ ପ୍ରସ୍ତୁତ ରହିବା ପାଇଁ ଶ୍ରୀ ତ୍ରିପାଠୀ ଆହ୍ୱାନ କରିଥିଲେ। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ମେୟର ସୁବାସ ସିଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କଟକ ଜିଲ୍ଲା ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସୁବାସ ବୋଷ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରମିକ ନେତା କିଶୋର ଜେନା ବ୍ୟାଙ୍କ ଶିଳ୍ପର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କଟକ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ୟାଙ୍କ କର୍ମଚାରୀମାନେ ଏହି ଅଧିବେଶନରେ ଯୋଗ ଦେଇଛନ୍ତି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।